ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବିକାଶ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ଆଉ ବହୁତ ସାରା ସରପ୍ରାଇଜ ଅଛି, ମଜାମସ୍ତି ଅଛି। ଆଜି ଆମ ସ୍କୁଲ ସାଙ୍ଗର ମ୍ୟାରେଜ, ସୌମ୍ୟ ମହାନ୍ତିଙ୍କ ମ୍ୟାରେଜ। ଦେଖିବେ, ଶୋଇ ପଡ଼ିଛନ୍ତି ପିଲାଟା। ଏବେ ମୁଁ ହାଉଡ଼ାରେ ପହଞ୍ଚି ଯାଇଛି। ଏ ସକାଳୁ ସକାଳୁ ବହୁତ ଭିଡ଼ ଦେଖିପାରିବେ, 10ଟା ଆସି ବାଜିଲାଣି, ପ୍ରବଳ ଭିଡ଼। ହେଲା ଜନଶତାବ୍ଦୀ ଏକ୍ସପ୍ରେସରେ ଆମେ ଯାଉଛୁ। ହୋଟେଲରେ ପହଞ୍ଚିବୁ ହାଉଡ଼ାରେ, ଦେନ୍ ସେଠୁ ଆମର ଗାଡ଼ି ବୁକ୍ ଅଛି ହୋଟେଲ ଯିବା ପାଇଁ। ଦେଖିବା ସବୁ କ'ଣ ହେଉଛି। ଆପଣ ଦେଖିପାରିବେ ଆଜି କେମିତି ବଙ୍ଗାଳୀ ଷ୍ଟାଇଲରେ ମ୍ୟାରେଜଟା ହେଉଛି, ବେଙ୍ଗଲୀ ଷ୍ଟାଇଲରେ। ମୋର ବି ଫାର୍ଷ୍ଟ ଟାଇମ୍ ଅନୁଭୂତି ହବ। ଦେଖିବା ସବୁ କ'ଣ ହେଉଛି। ପୁରା ବଗି ପୁରା ଦେଖନ୍ତୁ ବୁକ୍ ଅଛି ପୁରା ବାରାତ ଯାଉଛି ବର୍ତ୍ତମାନ ଜୋରସୋରରେ ବାରାତ। ଦିଦି କଣଟା ଖାଉଛନ୍ତି? ଦିଦି, କଣ ଖାଉଛ? ପୁରୀ ଆଳୁ କଷା, ସ୍ପେଶାଲ ପୁରୀ।
ସ୍ପେଶାଲ ପୁରୀ।
କଟକ ପୁରୀ ବୋଧେ?
ହଁ, କଟକ।
ହେଲା। ମୁଁ ଏଠି ମାମୁଙ୍କ ପାଖରେ ବଇଛି। ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି। ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ହୋଟେଲ ଏଣ୍ଟ୍ରି କରିଦେଇଛୁ। ଦେଖିପାରୁଥିବେ, 30 ଜଣ ଏଣ୍ଟ୍ରି କରିଦେଇଛୁ। ଏଠୁ ମଣ୍ଡପ 7 କିଲୋମିଟର। ଆଜି ବେଙ୍ଗଲୀ ଷ୍ଟାଇଲରେ ବାହାଘରଟା ହଉଛି। ହୋଟେଲ ନାଁଟା ହେଲା ରୋଜ ରୟ ହୋଟେଲ ନା କଣ? ସେ ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଯାଇଛି। ଦେଖିବ ତ ସାଙ୍ଗମାନେ, ବର୍ତ୍ତମାନ ଲଞ୍ଚ କରିବି। ସମସ୍ତେ ଖାଇକି ଗଲେଣି। ମୁଁ ଟିକେ ଲେଟ୍ରେ ଆସିଲି, ଟିକେ ରେଷ୍ଟ ନେଉଥିଲି। ଏବେ ବହୁତ ଥକି ଯାଇଛି। ପୁଣି ଇଭିନିଂରୁ ବାହାରିବା ମଣ୍ଡପ ବାହାଘର ପାଇଁ। ଏବେ ଚାଲନ୍ତୁ ଖାଇବା। ଭାତ ଦେଖନ୍ତୁ, ବେଙ୍ଗଲ ଷ୍ଟାଇଲରେ ଭାତ, ପ୍ଲେନ୍ ରାଇସ୍ ଅଛି, ଡାଲି ଅଛି, ଏଇଟା କ'ଣ ଆଳୁ ଭଜା ଟିକେ ମାନେ ହାଲକା ହାଲକା କଟା ହେଇକି ତାକୁ ଛଣା ହେଇଛି। ଆଉ ଇଏ ଗୋଟେ ମିକ୍ସ ତରକାରୀଟା କ'ଣ ଅଛି ନା କୋବି ତରକାରୀ ବୋଧେ। ଆସନ୍ତୁ ଦେଖିବା କେମିତି ହୁଁ।
ସେ ତାଙ୍କର ହୋଟେଲରେ ସବୁ କରିଥିଲେ।
ମାମୁଁ ଖାଇସାରିଲେଣି।
ରାଇସ୍, ଡାଲି ଆଉ ପନିର ଆଉ ଗୋଟେ କୋବି।
ବଢିଆ ହେଇଛି।
ସବୁ ହୋଟେଲରେ ଆମେ ଯୋଉ ରୁମରେ ଅଛୁ। ସିପୁକୁ ଫୋନ କଲୁ।
ମାର୍କଣ୍ଡି ରେଡି। ବର କୁଆଡ଼େ ଗଲେ? ବର ବର୍ତ୍ତମାନ ରେଡି ହେଇଛନ୍ତି। ବର୍ତ୍ତମାନ ଆମର ଚାଲିଛି, ଏଇ ଗାଡ଼ିରେ ବର ଯିବେ। ନନା ଆମର ରେଡି, ନନା ପୁରା ଆମର ରେଡି। ସ୍ମାଇଲ୍ କରିଦିଅ ହେଲେ ଟିକେ ଡ୍ୟାନ୍ସ କରିଦିଅ। ଫାଇନାଲି ବର ଆସି ପହଞ୍ଚିଗଲେ। ଦେଖନ୍ତୁ ବର ଟେନସନ। ଆମେ ହୋଟେଲରୁ ବାହାରୁଛୁ ବରକୁ ନେଇକି। ଏ ଲେଙ୍କା ବାବୁ, ଆମ ଟିଚର ବାବୁ। ତ ଫାଇନାଲି ବର ଏବେ ବାହାରି ଯାଇଛି। ଦେଖ ବାକି ଷ୍ଟାଇଲ ଛୁଟିର ଦେଖିବ, ଓ ହିରୋଟା ପୁରା ଇଏ। ଆମର ରୋଜ ଉଡ୍ ରୁ ହୋଟେଲ ବାହାରି ଯାଉଛୁ। ହୋଟେଲ ରୋଜ ଉଡ୍ ଦେଖନ୍ତୁ ଭାଇ ସାହେବ, ଏଠି ସଜ ହଉଛନ୍ତି, ଗାଡି ରେଡି ଅଛି ସମସ୍ତେ। ମାର୍କଣ୍ଡି ଟିକେ ହାଇ କରିଦିଅ। ଓଏ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମର ଫଟୋଗ୍ରାଫି ଆରମ୍ଭ ହେଇଯାଇଛି। ବର ବର୍ତ୍ତମାନ ରେଡି। ଆଜି ବେଙ୍ଗଲୀ ଷ୍ଟାଇଲରେ ଆଜି ବାହାଘରଟା ହବ। ଲେଙ୍କା ବାବୁ, ଆଜି ଡାନ୍ସଟା, ଭାତଟା, ଡାଲିଟା, ଡାନ୍ସଟା ହବ। ଏଇ ଯୋଉ ଷ୍ଟାଇଲ ଯୋଉ କଟିଂଟା ହେଇଛି ଆଜି ସବୁ ହବ ଆଜି। ମାର୍କଣ୍ଡି କହୁଛି ମତେ ଭଲ ଲାଗୁନି, ମୁଁ ପଳେଇବି ଆଜି। ମାନେ କଣ ମାର୍କଣ୍ଡି?
চলো চলো, এগো এগো, এই নিয়ে আসো।
ଟେକ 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 ଟେକ। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମର ବେଙ୍ଗଲୀ ଷ୍ଟାଇଲରେ ଆରମ୍ଭ ହେଇଯାଇଛି କାର୍ଯ୍ୟକ୍ରମ ବାହାଘର, ଦେଖିପାରୁଥିବେ।
নাপিত কোথায়? নাপিত দেখো, দেখো। माटन की कसम।
নিচে দেখো, নিচে দেখো।
बॉडी में धोती ना भी क्या है?
তিন না, কম আছে।
চার।
এই চার না, দুই।
এই তো বলছে তুলে রাখতে, এবার আমি কি করবো?
এই, কি ছিঁচতে দেখতে পাবো? উপরে না থাকলে?
হ্যাঁ, বডি বিল্ডিং।
পাঁচ সরিয়ে দে, হয়ে গেছে।
হয়ে গেছে, এবার দেখ, এবার দেখ।
500।
পাঁচ এবার দেখ।
এই, অঙ্কিত তাকিয়েছে।
হ্যাঁ। अरे भाभी, उनको देखो ना, उसको देखो।
फैन के ऊपर फैन टच होना चाहिए। सीलिंग टच होना पड़ेगा। सीलिंग सीलिंग।
ব্যাস, এবার নিচে নামিয়ে দাও, হয়ে গেছে পড়ানো, এবার নিচে নামিয়ে দাও। অঙ্কিত এখনই ধুতি খুলে গেল। ধুতি ঠিক আছে। ব্যাস, এবার মালা বদল আবার হবে, চলো।
তোমার
না, আমার মালা বদল হয়ে গেছে অনেকদিন আগে।
আছে?
ব্যাস, হয়ে গেছে। ওখানে যেতে হবে।
ବର୍ତ୍ତମାନ ଡିନର ହଲ୍ଟା ଦେଖିପାରୁଥିବେ। ଏମିତି ଆଗେ ବଙ୍ଗାଳୀ ଷ୍ଟାଇଲ୍ ଏମିତି ଖାଆନ୍ତି। ବସିବେ, ଆପଣ ଅର୍ଡର କରିବେ। ମାଛ ଆଉ ଶେଷ। ହଉ, ଠିକ ଅଛି। ଆଜ୍ଞା, ମାମୁଁ ଡାକିଲେଣି ଖାଇବା ପାଇଁ। ହଁ, ବସ ଆଜ୍ଞା।
କାକା ସାথে।
ହଁ। ହଁ।
ଖାଲି
नहीं, ଖାଏ ଖାଏ।
ଖାଇସାରିଲିଣି, କହିଲି କଣ ଖାଇସାରିଲିଣି, କିଛି ଦଉନାହାନ୍ତି କଣ ମୁଁ କହିଲି।
ମାମୁଁ, ଏଟା କଣ ସିମ୍ବଲ, ମାନେ ଭେଜ ସିମ୍ବଲ ଏଟା? ଆଚ୍ଛା, ବେଙ୍ଗଲୀ ଷ୍ଟାଇଲ ଭଳିଆ ନାଇଁ, ଭେଜ ସିମ୍ବଲ। ଆଚ୍ଛା, ମାନେ ଦେଖିପାରୁଥିବେ, ଏଟା ଆପଣଙ୍କର ସିମ୍ବଲ ରହିଲା।
ଜୋରରେ ଦେଇଦବ ନା କିଏ?
ନନ୍ ଭେଜ, ସେଥିପାଇଁ ଏଇଟା ଭେଜ ସିମ୍ବଲଟା। ହଲ୍ ଟାଇମ୍ ଦେଇଛି ଆପଣଙ୍କୁ, ଟାଇମ୍ ଲାଗିବ ଖାଇବା ପାଇଁ, ଅର୍ଡର କରିବେ। ଦେଖିପାରୁଥିବେ, ତ୍ରିନି, ମେଘା ଆଉ ସୌମ୍ୟ ଅଙ୍କିତ ଲେଖା ହେଇଛି। ସବୁ ପ୍ରକାର ଆଇଟମ୍ ଏଠି ଅଛି, ଦେଖିପାରୁଥିବେ ବେଙ୍ଗଲୀ ଷ୍ଟାଇଲ୍। ସୋ ଫାଇନାଲି ଆମେ ସାଙ୍ଗମାନେ ଆମେ ବର୍ତ୍ତମାନ ମ୍ୟାରେଜ କରିକି ସାର୍ ଫେରି ଆସିଲେ। ବର୍ତ୍ତମାନ ଦେଖନ୍ତୁ କି ଖୁସି, ଖାଲି ମନ ଖାଲି ଚୁଲୁ ଚୁଲୁ। ସେପଟେ ଆମର ଭାଉଜ ବସୁଛନ୍ତି, ଦେଖନ୍ତୁ। ଅନେକ ଆଉ କୁହନ୍ତୁ, କେମିତି ଏକ୍ସପିରିଏନ୍ସ ରହିଲା, ଟିକେ ଫିଡବ୍ୟାକ୍ ଦିଅନ୍ତୁ, କଣ ଖାଇଲେ, କଣ କେମିତି କଲେ?
ଇଭେଣ୍ଟ ମ୍ୟାନେଜର ସେମ୍ ପର୍ସନ ଥିଲେ ଭାଇ ଆମ କୁନକୁନି।
ମାନେ management skill number one, commercial number ସବୁ ତ ନମ୍ବର ୱାନ୍ ଭାଇ ଆମର, ନାଇଁ?
ଆଉ ଭାଇ ଜଣେ ଭଲ ସ୍ୱାମୀ ମଧ୍ୟ।
ସ୍ୱାମୀ, ଭଲ ହଜବାଣ୍ଡ ହେଇବେ।
ଭଲ ହଜବେଣ୍ଡ।
ଜଣା ପଡିବ ଆଗକୁ କଣ ହଉଛି।
ଜଣା ପଡ଼ିବ କଣ ହଉଛି। ସମୟର କଥା, ସମୟ କହିବ କିଏ କାହାର।
କିଏ
ଆଉ ଆମେ ଗୋଟେ ଡେଷ୍ଟିନେସନ ଆଗେ ସାରିକି।
ସମୟ କ୍ଷୟ କି କାର ମାନେ କଣ ତମକୁ କଣ ବିଲିଭ ହଉନି ଦେଖିକି?
ନାଇଁ, ଭାଇ ଆମକୁ ଏତେ ଜଣଙ୍କୁ ମ୍ୟାନେଜ କରିଥିଲେ, 32 ଜଣଙ୍କୁ, ମାନେ ଜଣକୁ ମ୍ୟାନେଜ ଆରମ୍ଭ କରିଥିଲେ।
ଆରାମସେ କରିପାରିବେ।
100%।
ଆଉ ଯୋଉ ହରିବୋଲ ସ୍ପିଚ ଥିଲା, ମାନେ ସବୁ ଖୁସି ହେଇଗଲେଣି ଦେଖି ହରିବୋଲ, ନାଇଁ? କଣ ଟିକେ ଆଉଥରେ ହରିବୋଲ, ହରିବୋଲ।
ଯୋଉ ଥିଲା, ମାନେ ଶୁଣିକି ସେ ଭାବିଲେ ଏଇଟା ୱାନ୍ ଟାଇପ୍ ଅଫ୍ ଏନ୍ଜୟମେଣ୍ଟ, ଆର ଅର୍ଥ ବୁଝିନଥିଲି ସାର୍।
ପୁରୀ ବେଶୀ ଜାଣିଛ।
କେମିତି ଲାଗିଲା, କଣ ଖାଇଲ, କୋଉ ଖାଇବାଟା ଭଲ ଲାଗିଲା, ତାଙ୍କର ବେଙ୍ଗଲୀଙ୍କର କୋଉଟା ଭଲ ଲାଗିଲା ବାହାଘରର? Fish fry. ଆଚ୍ଛା, କୋଉ ଫିସ୍, ମାନେ ଫିସ୍ ଜାଣିଛ ନା କିଛି? କୋଉ ଫିସ୍ ଏଟା, କୋଉ ଫିସ୍ ଜାଣିନା? ଫିସ୍ ଟା ନାଁ କଣ? ଭେଜ। ଠିକ ଅଛି। ଆଉ ତମର ସବୁ ଓଭରାଲ ଫିଡବ୍ୟାକ୍?
ଓଭରାଲ ମ୍ୟାରେଜ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଜର୍ଣ୍ଣିଟା।
କିଛି କହିବେ? ସବୁଠୁ ହ୍ୟାଣ୍ଡସମ୍ ଦେହ ନାଇଁ, ମାନେ ଗ୍ରୁପ ଭିତରେ ପେଟ କମିଯିବ ଆଗକୁ ଆଉ ଜିରୋ କୁହନ୍ତୁ।
ଜର୍ଣ୍ଣିଟା ସବୁଠୁ ମଜା ଥିଲା। ଜର୍ଣ୍ଣି ପରେ ବାହାଘର ରିଚୁଆଲ୍ସ ଆମ ପାଇଁ ନୂଆ, ବହୁତ ଭଲ ଥିଲା।
ଓଭରାଲି ସବୁ ଭଲ ଥିଲା।
ବହୁତ।
ଯାହା ହଉ, ଖୁସି ତ ବାସ୍। ହଁ, ବଢିଆ। କେମିତି, କେତେ ଭଲ ଲାଗିଲା?
ବହୁତ।
ଆଉ ହିରୋ ଏବେ ଏଠି ଡନ୍ ଖାଲି ତ ବାଇକ୍ ବୁଲିଲ, ଆଉ ଟିକେ କୁହ କଣ କେମିତି ଲାଗିଲା?
ହୋଲ୍ ମ୍ୟାରେଜ ତ ହୋଲ୍ ମ୍ୟାରେଜ ବହୁତ ବଢିଆ ଥିଲା ଆଉ ଏନ୍ଜୟ ବହୁତ ଭଲ ଭାବେ କଲୁ, ପୁରା ଘୋଘା।
ପୁରା ଘୋଘା, ଠିକ ଅଛି। ତ ଏଲିଆପା, ଆଉ ଟିକେ ଫିଡବ୍ୟାକ୍ ଦିଅ, କଣ କେମିତି ଲାଗିଲା ତମକୁ ବାହାର ବିଷୟରେ ଟିକେ କୁହ।
ଭଲ ଲାଗିଲା ଆଉ ନୂଆ ଅଦ୍ଭୁତ ଆଉ ଆକର୍ଷଣୀୟ ଅନୁଭୂତି।
ଆଉ କଣ ଖାଇବା ଉପରେ ଟିକେ କୁହ।
ଖାଇବା ବହୁତ ଭଲ, less oily.
Less oily.
So tasty ଆଉ ସ୍ୱାଦିଷ୍ଟ, ମିଷ୍ଟ ମିଷ୍ଟ।
ମିଠ ମିଷ୍ଟ, ସବୁ ମିଷ୍ଟ।
ହଁ, ସବୁ ମିଷ୍ଟ।
ଆଉ।